10 ବର୍ଷ ବିତିଗଲାଣି, ମା ଆଖିରେ ଲୁହ। ଯାହାକି ପୁଅକୁ ନେଇ ମା କେତେ ସ୍ୱପ୍ନ ଦେଖିଥିଲା। ତାଙ୍କ ପୁଅ ଅକ୍ଷୟ କୁମାର ପୋଥାଳ, ଯିଏକି କେନ୍ଦ୍ରୀୟ ସରକାରଙ୍କର ଜଳ ସମ୍ପଦ ବିଭାଗରେ କାର୍ଯ୍ୟରତ ଥିଲେ, କିନ୍ତୁ ତାଙ୍କୁ ଭୁବନେଶ୍ୱର ସାଇ ଗେଷ୍ଟ ହାଉସରେ ହତ୍ୟା କରାଯାଇଥିଲା ବୋଲି ମା ଅଭିଯୋଗ କରିଛନ୍ତି। ଆମେ ଅଛୁ ମୟୂରଭଞ୍ଜ ଜିଲ୍ଲା ଉଦଳା NAC 3 number ୱାର୍ଡରେ, ଯିଏକି ସୁବାସିନୀ ବେହେରା ତାଙ୍କ ପୁଅଙ୍କୁ ହତ୍ୟା କରାଯାଇଥିବାର ଅଭିଯୋଗ କରିଛନ୍ତି। ତାଙ୍କ ପାଖରୁ ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କ ନାଁ କୁହନ୍ତୁ।
ନା ସୁବାସିନୀ ବେହେରା। ମୋ ସ୍ୱାମୀଙ୍କ ନାଁ ସ୍ୱର୍ଗତ ମଦନ ମୋହନ ପୋଥାଳ। ଆଉ ମୁଁ
କଣ ହେଇଥିଲା?
ପୁଅ ବହୁତ ଭଲ ଥିଲା। ସେ ଘରୁ ଯାଇଛି 14 ତାରିଖ ଦିନ ରାତି ଘରୁ ଯାଇଛି। 16 ତାରିଖ ଦିନ ତାକୁ ରାତିର ସାଇ ତା ସ୍ତ୍ରୀ ସହିତ ଝଗଡ଼ା ଲାଗିବାରୁ ସାଇ ରେସିଡେନ୍ସି ଗେଷ୍ଟ ହାଉସରେ ରହିଥିଲା। ତାପରେ ତାକୁ 16 ତାରିଖ ରାତିରେ ତାକୁ ମର୍ଡର କରାଗଲା। 15 ତାରିଖ ରାତିରେ ମର୍ଡର କରାଗଲା। ମର୍ଡର ମୁଁ ବାରମ୍ବାର ଫୋନ କରିବା ସତ୍ତ୍ୱେ ମଧ୍ୟ ଲଜ ମ୍ୟାନେଜର, ଲଜ ମାଲିକ କେହି ମୋ ଫୋନ ରିସିଭ କଲେନି। ତାପରେ ରାତି 10ଟା ବେଳେ ଦିନ ଯାକ ତମାମ ମୁଁ ଫୋନ କରୁଛୁ। ସେଇ ଦିନଟି ଥିଲା ମୋ ଜୀବନର ସବୁଠାରୁ ଦୁଃଖର ଦିନ, 16/7/2016 ମସିହା। ତେଣୁ ମୁଁ ଫୋନ କଲା ପରେ ସେମାନେ ମୋ ଫୋନ ରିସିଭ କଲେନି। ରାତି 10ଟା ବେଳେ ମୋତେ ଫୋନର, ସିଏ ଭୁବନେଶ୍ୱର ଗୋଟେ ଆପାର୍ଟମେଣ୍ଟ କିଣିଥିଲା ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ, ସେଇଠି ରହୁଥିଲା ତା ସ୍ତ୍ରୀ ସହିତ। ତା ସ୍ତ୍ରୀ ଶ୍ୱଶୁର ଘର ବହୁତ ଉଦ୍ଧତ। ତାକୁ ବହୁତ ଜୀବନ ଯାକ 10 ବର୍ଷ ଭିତରେ ସଂସାର କରିକି 10 ବର୍ଷ ଭିତରେ ତାକୁ ବହୁତ ଟର୍ଚର କଲେ, ଯାହାଫଳରେ ସିଏ ସ୍ତ୍ରୀ, ଶାଶୁ, ଶ୍ୱଶୁର, ଶଳାଙ୍କ ଟର୍ଚର, ତାଙ୍କର ସବୁ ଯନ୍ତ୍ରଣା ସହି ନ ପାରିକି ଯାଇକି ଅତିଷ୍ଠ ହବାରୁ ଯାଇକି ସାଇ ରେସିଡେନ୍ସି ଗେଷ୍ଟ ହାଉସରେ ରହିଲା। ତାକୁ ମାରିଦେଲେ ରାତିରେ। ତାପରେ ମୁଁ ଯେତେବେଳେ ଅଭିଯୋଗ କଲି, ପୋଲିସ ମୋ ଖଣ୍ଡଗିରି ଥାନା ପୋଲିସ ମୋ ଅଭିଯୋଗ କିଛି ଗ୍ରହଣ କଲେନି। ତାପରେ ମୁଁ ହାଇକୋର୍ଟ UD case କରିକି ଛାଡ଼ିଦେଲେ। ମୁଁ ହାଇକୋର୍ଟରେ ରିଟ୍ ପିଟିସନ କଲି। ରିଟ୍ ପିଟିସନ କଲା ପରେ ହାଇକୋର୍ଟ ଅର୍ଡର ଦେଲା କମିଶନରେଟ ଭୁବନେଶ୍ୱର କମିଶନରେଟ ପୋଲିସ କି ସାନି ତଦନ୍ତ ପାଇଁ। ସେତେବେଳେ କମିଶନରେଟ ପୋଲିସ ଥିଲେ ବର୍ତ୍ତମାନର DG YV Khurania ଥିଲେ କମିଶନରେଟ ପୋଲିସ। ତାଙ୍କୁ ବାରମ୍ବାର ଦେଖା କଲି। DCP Satyabrata ଭୋଇଙ୍କୁ ଦେଖା କଲି। ତାପରେ DG ଥିଲେ ଯେତେବେଳେ, ସେ ସମୟର DG ଥିଲେ ସନ୍ତୋଷ ଉପାଧ୍ୟାୟ, ତାଙ୍କୁ ମଧ୍ୟ ଦେଖା କଲି। ପୋଲିସ ବିଭାଗର ସମସ୍ତଙ୍କୁ ଦେଖା କରିସାରିଲା ପରେ ବହୁତ ଲେଖିଛି, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଲେଖିଛି। ମାନେ ଗାଁରୁ ସହର ଠାରୁ ଦିଲ୍ଲୀ ରାଜଧାନୀ ପର୍ଯ୍ୟନ୍ତ ଲେଖିଛି, କିନ୍ତୁ ମୋତେ କୌଣସି ଆଡ଼େ ନ୍ୟାୟ ମିଳିଲାନି। ମୋ ପୁଅ ବହୁତ ଭଲ ଥିଲା, ବହୁତ ଭଲ ଦରମା ପାଉଥିଲା, କିନ୍ତୁ ମୋତେ ସେ ଏକାକୀ ଛାଡ଼ିକି ଚାଲିଗଲା। ମୋତେ ଆଜି ପର୍ଯ୍ୟନ୍ତ 10 ବର୍ଷ ହେଇଗଲାଣି, ନ୍ୟାୟ ମିଳୁନି। ତେଣୁ ମୋ ପୁଅ ମୋର ଏକମାତ୍ର ସାହାରା ଥିଲା। ସେଇଥିପାଇଁ କହନ୍ତି ଯେ ବୃଦ୍ଧ କାଳେ ତୁମର ଏକଇ ନନ୍ଦନ, ହୃଦ ତାପ ବିନାଶନେ ତୁ ହରି ଚନ୍ଦନ। ସେ ମୋର ଏକମାତ୍ର ସାହାରା। ଏ ବୟସରେ ମୋର 72 ବର୍ଷ ବୟସରେ ମୁଁ ଏକା ବଞ୍ଚିବା ମୋ ପାଇଁ କଷ୍ଟ ହେଇଯାଉଛି। ତଥାପି ମୁଁ ସଂଗ୍ରାମ ଜାରି ରଖିଛି। ମୁଁ ଚାଲିଛି, ଚାଲିବି, ଚାଲିବି, ନ ପଡ଼ିବି ଥକି ମୁଦିବା ଆଗରୁ ଆଖି। ଯେମିତି ନେହେରୁ, ପଣ୍ଡିତ ଜବାହରଲାଲ ନେହେରୁ କହିଥିଲେ ଯେ ମୁଁ ଜୀବନ ସଂଗ୍ରାମରେ ଆଖି ବନ୍ଦ କରିବା ଯାଏଁ, ମୋ ଆଖି ବନ୍ଦ ହେବା ପର୍ଯ୍ୟନ୍ତ ମୁଁ ଚାଲିଥିବି। ମୁଁ ମଧ୍ୟ ସେମିତି ଚାଲିଥିବି। ମତେ କେବେ ନ୍ୟାୟ ମିଳିବ ସେଇ ଭଗବାନଙ୍କୁ ଜଣା।
କଣ ଅଧିକା ଆଶା ରଖୁଛନ୍ତି ପୋଲିସ ପ୍ରଶାସନ?
ପୋଲିସ ପ୍ରଶାସନ ପାଖରୁ ମୋର ଆଶା ତୁଟିଗଲାଣି, ତଥାପି ମୁଁ ସଂଗ୍ରାମ ଜାରି ରଖିଛି। ମୋ ଆଶା ନିରାଶ ହେଇଗଲେ ମଧ୍ୟ, ମୁଁ ପାଦ ଅଟକି ଗଲେ ମଧ୍ୟ ମୁଁ ଚାଲୁଛି। ଦଉଡ଼ି ବାନ୍ଧିକି ଯେମିତି ଗୋଡରେ ନ ଚାଲି ପାରିଲେ ଲୋକ ଚାଲେ, ସେମିତି ମୁଁ ଚାଲୁଛି। ଏ ବୟସର ପୁଅ ଛଡା ମୋର ଆଉ କେହି ନାହାନ୍ତି। ପୁଅ ଏକମାତ୍ର ମୋର ସାହାରା ଥିଲା। ତେଣୁ ଆଉ କଣ କହିବି, କିଛି କହିବାର ନାହିଁ। ମତେ ତ ଆଜି ପର୍ଯ୍ୟନ୍ତ 10 ବର୍ଷ ଭିତରେ ଏ ସରକାର ନ୍ୟାୟ ଦେଲେନି, କିନ୍ତୁ ଚାରିଆଡେ ଡିମଡିମା ପିଟୁଛନ୍ତି। ଯିଏ ସିନିୟର ସିଟିଜେନ, ପୁଣି ବିଧବା ଲେଡିଜ ଏକାକୀ, ତାଙ୍କୁ ସବୁ ପ୍ରକାର ସାହାଯ୍ୟ। ମତେ ନ୍ୟାୟ ବି ମିଳିପାରିଲାନି, ମତେ ସୁରକ୍ଷା ବି ମିଳିପାରିଲାନି। କଣ ମିଳିବ?
ଯାହାକି ଆମେ ଶୁଣୁଥିଲୁ ଯେ ଅସହାୟ ମା, ଯାହାକି 72 ବର୍ଷ ହେଲାଣି ସିଏ ଏକାକୀ ଜୀବନ ବିତାଉଛନ୍ତି ଏବଂ ଘରେ ମଧ୍ୟ କେହି ଆଉ ତାଙ୍କର ନାହାନ୍ତି। ପୁଅ ପାଇଁ ସିଏ ନ୍ୟାୟ ଆଶାରେ। ତେବେ ଏହି ଅସହାୟ ମାଙ୍କୁ ନ୍ୟାୟ କେବେ ମିଳୁଛି ତାହାକୁ କେବଳ ଅପେକ୍ଷା। ଉଦଳାରୁ ଅକ୍ଷୟ କର, ବଡ଼ ଖବର।